ପିଏଫ୍କୁ ନେଇ ଆସିଲା ବଡ଼ ସୂଚନା। ଯଦି ଆପଣଙ୍କ ପୁରୁଣା କମ୍ପାନୀରେ ପିଏଫ୍ ଆକାଉଣ୍ଟ ଅଛି ଓ ତାକୁ ନୂଆ ଆକାଉଣ୍ଟରେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ କିପରି କରିବେ। ଯଦି ଆପଣ ଚାକିରି କରିଥିଲେ ଆଉ ନିକଟରେ ଏହି ଚାକିରି ଛାଡ଼ି ଦେଇଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଇପିଏଫ୍ର କହିବା ଅନୁଯାୟୀ ଏବେ ଆପଣ ମାତ୍ର କେଇ ମିନିଟ୍ରେ ନିଜ ପିଏଫ୍ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଆପଣଙ୍କୁ ଆଦୌ ବି ଚିନ୍ତା କରିବାର ନାହିଁ। ଆପଣ ଯେତେ ଚାକିରି ବଦଳାଇଥାନ୍ତୁ, ଏହାପରେ ମଧ୍ୟ ଆପଣ ଖୁବ୍ ସହଜରେ ନିଜ ପୁରୁଣା କମ୍ପାନୀର ପିଏଫ୍ ବାଲାନ୍ସକୁ ପ୍ରେଜେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଜାଣନ୍ତୁ ଏବେ କେମିତି। ଦର୍ଶକ ବନ୍ଧୁ, ପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ ହେଲେ ଆପଣଙ୍କ ପାଖେ ଆକ୍ଟିଭ ୟୁଏଏନ୍ ନମ୍ବର ଓ ତା'ର ପାସୱାର୍ଡ଼ ରହିବା ଜରୁରୀ। ଏହା ବ୍ୟତୀତ ଆପଣ ୟୁଏନ୍ ନମ୍ବରରେ ସମସ୍ତ ତଥ୍ୟ ରହିଥିବା ମଧ୍ୟ ଆବଶ୍ୟକ, ଯେମିତିକି bank account number, mobile number, Aadhaar number update ହୋଇଥିବା ଜରୁରୀ। ଏଥିପାଇଁ କିଛି ପ୍ରୋସେସ୍ ରହିଛି, ତାହାକୁ ଫଲୋ କରନ୍ତୁ। ଆପଣ ପ୍ରଥମେ ଏଥିପାଇଁ ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ ୟୁନିଫାଏଡ୍ ପୋର୍ଟାଲ mem.epfindia.gov.in/member interface/କୁ ଯାଆନ୍ତୁ। ଏବେ ଆପଣ ୟୁଏନ୍ ନମ୍ବର, ପାସୱାର୍ଡ଼ ଓ କ୍ୟାପଚା ଏଣ୍ଟର କରିବା ପରେ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣ ହୋମ୍ ପେଜ୍କୁ ଯାଆନ୍ତୁ। ପରେ ଆପଣ ଏଥିରେ ମେମ୍ବର୍ସ ପ୍ରୋଫାଇଲକୁ ଯାଆନ୍ତୁ। ଏଠାରେ ନିଜର ସମସ୍ତ ପର୍ସନାଲ ଡାଟାକୁ ଭରନ୍ତୁ। ପରେ ନିଜ ନାମ, ଆଧାର ଡିଟେଲ୍ସ ଓ ପାନ୍ କାର୍ଡ଼କୁ ଭେରିଫାଏ କରନ୍ତୁ। ଏହା ବ୍ୟତୀତ email ID, mobile number, bank account details enter କରନ୍ତୁ। ପିଏଫ୍ ଟ୍ରାନ୍ସଫର କରିବା ପୂର୍ବରୁ ନିଜ ପାସବୁକ୍ ଚେକ୍ କରନ୍ତୁ। ପରେ ଭ୍ୟୁରେ ପାସବୁକ୍ ଅପସନ୍କୁ ଯାଆନ୍ତୁ। ପାସବୁକ୍ରେ କ୍ଲିକ୍ କରିବା ପରେ ପୁଣି ଥରେ ଲଗ୍ଇନ୍ କରନ୍ତୁ। ଏହାପରେ ସିଲେକ୍ଟ ମେମ୍ବର ଆଇଡିରେ କ୍ଲିକ୍ କଲେ ଏହା ପୁରା ଓପନ୍ ହୋଇଯିବ। ଏମିତିରେ ଆପଣଙ୍କ ସାମ୍ନାରେ ସମସ୍ତଙ୍କ ମେମ୍ବର ଆଇଡି ଶୋ ହେବ। ଏହି ଲିଷ୍ଟର ଶେଷରେ ଆପଣଙ୍କ କମ୍ପାନୀ ଥିବ। ଏବେ ଆପଣ ଭ୍ୟୁ ପାସବୁକ୍କୁ ଯାଇ ନିଜ ସବୁ କମ୍ପାନୀର ବାଲାନ୍ସ ଚେକ୍ କରିନିଅନ୍ତୁ। ପୁରୁଣା ପିଏଫ୍କୁ ନୂଆରେ ଏପରି କରନ୍ତୁ ଟ୍ରାନ୍ସଫର। ପ୍ରଥମେ ଭ୍ୟୁକୁ ଯାଇ ସର୍ଭିସ୍ ହିଷ୍ଟ୍ରି ଓ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଯଦି ପୁରୁଣା କମ୍ପାନୀରେ ଦୁଇଟି ତାରିଖ ଅପଡେଟ୍ କରିଛନ୍ତି, ତେବେ ଆପଣଙ୍କ ପିଏଫ୍ ସହଜରେ ଟ୍ରାନ୍ସଫର କରିପାରିବେ। ଆପଣଙ୍କୁ ଅନଲାଇନ୍ ସର୍ଭିସରେ ୱାନ୍ ମେମ୍ବର ୱାନ୍ ଇପିଏଫ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ହେବ। ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜ ପର୍ସନାଲ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଠାରେ ପୁରୁଣା ଏମ୍ପ୍ଲୟିଙ୍କ ଡିଟେଲ୍ସ ଥିବ, ଯେଉଁଠି ପିଏଫ୍ ଟ୍ରାନ୍ସଫର କରିବାର ହେବ। ଏଠାରେ ଯିଏ ପିଏଫ୍ ଟ୍ରାନ୍ସଫର କରିବେ, ତାଙ୍କଠାରୁ ଆପ୍ରୁଭାଲ ମଧ୍ୟ ଆବଶ୍ୟକ ହେବ। ଏହାପରେ ନିଜ ୟୁଏନ୍ ଡିଟେଲକୁ ଦିଅନ୍ତୁ। ପରେ ଆପଣଙ୍କୁ ଓଟିପି ଜରିଆରେ ଅଥେଣ୍ଟିକେସନ୍ ମିଳିବ। ଏଥିପାଇଁ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଏଠାରେ ପରେ "The claim has been successfully submitted" ଦେଖାଯିବ। ପରେ ଟ୍ରାନ୍ସଫର ଷ୍ଟେଟମେଣ୍ଟ ଦେଖାଇବ। ଏହାର ଏକ ପ୍ରିଣ୍ଟ ବାହାର କରନ୍ତୁ। ଆଟେଷ୍ଟ କରିବା ପାଇଁ ନିଜ କମ୍ପାନୀକୁ ଦିଅନ୍ତୁ। ଏହା ପିଏଫ୍ ଅଫିସକୁ ପଠାଯିବ। ଏବେ ମାତ୍ର 7ରୁ 30 ଦିନ ମଧ୍ୟରେ ଆପଣଙ୍କ ପୁରୁଣା ପିଏଫ୍ ବାଲାନ୍ସ ନୂଆ ଆକାଉଣ୍ଟରେ ଟ୍ରାନ୍ସଫର ହୋଇଯିବ। Bureau report, K news Odisha.